ଆଜ୍ଞା, ମୋର ସବୁ ଭାଇ ଭଉଣୀମାନଙ୍କୁ, ସବୁ ଯୁବକ ସାଥୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଆଶୀର୍ବାଦ ପ୍ରାର୍ଥନା କରିବା ପାଇଁ ଚାହିଁବି ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁକି, ସୁଖ ସମୃଦ୍ଧି ପାଇଁକି ମୁଁ ପ୍ରାର୍ଥନା କରୁଛି ଗଣେଶ ଠାକୁରଙ୍କ ପାଖରେ। ଆଉ ଇଏ ଯେଉଁ ଗଣେଶ ପୂଜାର ଯେଉଁ ମାହୋଲ, ଇଏ ହେଉଛି ଆମର ସମସ୍ତଙ୍କର ଭଲ ପାଇବାର ମାହୋଲ। ଇଏ ଭଲ ପାଇବା ସବୁବେଳେ ଏମିତି ବଞ୍ଚିକି ରହିଥାଏ। ଶୁଭୁନି ଆଜ୍ଞା ଠିକରେ କ'ଣ?
ଭାଇ, ଆପଣ ଆସିବା ପୂର୍ବରୁ I love ର ବହୁତ ଗୀତ ଏଠି ବାଜି ଯାଉଥିଲା।
ଓକେ।
ତ କେମିତି କଣ ଲାଗୁଛି ଗୋଟେ?
ଇଏ ହେଉଛି ଭଲ ପାଇବା ସେମାନଙ୍କର, ଭାଇମାନଙ୍କର ଆଉ ଏ କମିଟିର ମୋ ପ୍ରତି, ଆଉ ମୋ ତରଫରୁ ତାଙ୍କ ପାଇଁ ଭଲ ପାଇବାଟା ମୁଁ ବଞ୍ଚିଥିବା ଯାଏ ରହିଥିବ। ଚିରିଙ୍ଗ ଚିରିଙ୍ଗ ଏଥରକ ଏତେ ମାତ୍ରାରେ ଆଦୃତ ହେଉଛି, ସେଇଟା ୟୁଟ୍ୟୁବରେ, ଇନଷ୍ଟା ମ୍ୟୁଜିକ୍ରେ, ପ୍ରତ୍ୟେକଟି ମ୍ୟୁଜିକ୍ ପ୍ଲାଟଫର୍ମସରେ ବହୁତ ଗୁଡ଼ିଏ ମ୍ୟୁଜିକ୍ ନ୍ୟାସନାଲି ଟ୍ରେଣ୍ଡ କରୁଛି। ଆଉ ଏ ଗୀତକୁ ଯେଉଁଭଳି ମାତ୍ରାରେ ରିଲ୍ସ କରିକି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ଗଣେଶ ପୂଜା ପର୍ଯ୍ୟନ୍ତ ଗୋଟେ ଥିଲା, ନାଓ ଦଶହରା ପାଇଁକି ବି ସେ ସରପ୍ରାଇଜ ତାଙ୍କ ପାଇଁ ଆଉ ଗୋଟେ ନୂଆ କମ୍ପିଟିସନ ନେଇକି ଆସୁଛି ଚିରିଙ୍ଗ ଚିରିଙ୍ଗ।